ନମସ୍କାର, ପ୍ରଣାମ, ଓମ୍ ସାଇରାମ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନ ସାଇ ପରିବାରକୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଭିଡିଓଟିକୁ ଦେଖୁଛନ୍ତି ଆଉ ଯଦି ଏପର୍ଯ୍ୟନ୍ତ ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ପାଇବା ସହ ଆମର କୌଣସି ବି ଭିଡିଓ ଆପଣମାନେ ଆଦୌ ମିସ୍ କରିବେ ନାହିଁ। ଜୟ ଶ୍ରୀ ସାଇ। ହଁ, କିଛି ଦିନ ତଳେ ମୁଁ କମ୍ୟୁନିଟି ପୋଷ୍ଟ ମାଧ୍ୟମରେ ଏକ ପ୍ରଶ୍ନ କରିଥିଲି କି ଆପଣମାନେ କ'ଣ ଶ୍ରୀ ସାଇ ସତ୍ୟନାରାୟଣ ପୂଜା ବା ବ୍ରତବିଧିର ଭିଡିଓ ଦେଖିବା ପାଇଁ ଚାହିଁବେ? ଆଉ ଆପଣମାନେ ମଧ୍ୟ ବହୁ ମାତ୍ରାରେ ଏହାର ଉତ୍ତର ହଁ ବୋଲି କହିଥିଲେ। ସୁତରାଂ ଆପଣମାନଙ୍କର ମତାମତକୁ ସମ୍ମାନ ଦେଇ ଆଜି ଆସନ୍ତୁ ଦେଖିବା ଏହି ସାଇ ସତ୍ୟନାରାୟଣ ପୂଜା ବା ବ୍ରତବିଧିର ନିୟମ ବିଷୟରେ ଏବଂ ଏହାକୁ କିଏ କେଉଁଥିପାଇଁ କରାଯାଏ ଇତ୍ୟାଦି ଇତ୍ୟାଦି ବିଷୟରେ ମଧ୍ୟ ଜାଣିବା। ହଁ, ପ୍ରଥମରୁ କହି ରଖେ, ଆଜିର ଏହି ଭିଡିଓଟି ଟିକେ ଲମ୍ବା ହୋଇପାରେ। ତେଣୁ ପୁରା ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଯଦି ଦେଖିବେ, ତେବେ ଏହାର ସମ୍ପୂର୍ଣ୍ଣ ବିଧି ବିଷୟରେ ପୁରା ଜାଣିପାରିବେ। ନଚେତ ଅଧା ଦେଖିଲେ କିଛି ବି ଜାଣିପାରିବେ ନାହିଁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ସତ୍ୟନାରାୟଣ ପୂଜା ବା ବ୍ରତବିଧିର ଏହି ସୁନ୍ଦର ଭିଡିଓଟିକୁ। ଓମ୍ ସାଇରାମ। ଓଡ଼ିଶାରେ ଆମେ ସାଧାରଣତଃ ଏକୋଇଶିଆରେ ବା ଜନ୍ମଦିନରେ ସତ୍ୟନାରାୟଣ ପୂଜା କରିଥାଉ, କିନ୍ତୁ ମହାରାଷ୍ଟ୍ରରେ ମାସକୁ ଥରେ ବା ଦୁଇଥର ଘରେ ସମସ୍ତେ ସତ୍ୟନାରାୟଣ ପୂଜା କରନ୍ତି। 1909 ମସିହାରେ ପୁନେ ପାଖ ଜୁନ୍ନର ତାଲୁକା ଅନ୍ତର୍ଗତ ନାରାୟଣ ଗାଁର ଭୀମାଜୀ ପାଟିଲ ଭୟଙ୍କର ଯକ୍ଷ୍ମା ରୋଗରେ ପୀଡ଼ିତ ହୁଅନ୍ତି। କେଉଁଥିରେ ଭଲ ନ ହେବାରୁ ଶେଷରେ ସାଇବାବାଙ୍କର ଶରଣାଗତ ହୁଅନ୍ତି ଓ ଆରୋଗ୍ୟ ମଧ୍ୟ ଲାଭ କରି ଶିରଡ଼ିରୁ ଫେରିଲା ପରେ ନିଜ ଗାଁରେ ନୂତନ ସାଇ ସତ୍ୟବ୍ରତ ପୂଜା ଆରମ୍ଭ କରନ୍ତି। ସେହି ସାଇ ସତ୍ୟବ୍ରତ ପୂଜା ବା ସାଇ ସତ୍ୟନାରାୟଣ ପୂଜା ବର୍ତ୍ତମାନ ସାଇ ଭକ୍ତମାନଙ୍କ ମଧ୍ୟରେ ବିଶେଷ ଭାବେ ଆଦୃତ। ଆପଣମାନେ ଯଦି ଶିରିଡ଼ି ଯାଇଥିବେ, ତେବେ କେହି କେହି ଏହି ପୂଜାରେ ମଧ୍ୟ ଭାଗ ନେଇଥିବେ। ଆଜିକାଲି ବିଭିନ୍ନ ସ୍ଥାନରେ ସମୂହ ଭାବେ ପୂର୍ଣ୍ଣିମା ବା ସଂକ୍ରାନ୍ତି ତିଥିରେ ସାଇ ଭକ୍ତମାନେ ଏହି ପୂଜା କରୁଛନ୍ତି। ଘରେ ମଧ୍ୟ ଆପଣ ଇଚ୍ଛା କଲେ ବ୍ରାହ୍ମଣଙ୍କୁ ଡାକି ଏହି ପୂଜା ଆପଣ କରିପାରନ୍ତି। ତେବେ ଆମମାନଙ୍କର ଖଟୁଳିରେ ମୟୂର ଚନ୍ଦ୍ରିକା ବାନ୍ଧି ପାନ, କଦଳୀ, ଲଡୁ ସଜଡ଼ା ପୂଜାଠାରୁ ସାଇ ସତ୍ୟବ୍ରତ ପୂଜା ପଦ୍ଧତି କିଛିଟା ଭିନ୍ନ। ବହି ମଧ୍ୟ ଅଲଗା। ଶିରିଡ଼ିରେ ଦ୍ୱାରକାମାଇ ସାମ୍ନାରେ ଥିବା ଦୋକାନମାନଙ୍କରେ ସେଠି ପଢ଼ା ହେଉଥିବା ସାଇ ସତ୍ୟନାରାୟଣ ବ୍ରତ କଥା ବହି, ଯାହାକି ହିନ୍ଦୀ ଭାଷାରେ ଉପଲବ୍ଧ ଅଟେ, ଆପଣ ସେମିତି ପଢ଼ିପାରନ୍ତି ବା ଓଡ଼ିଆରେ ଅନୁବାଦ କରି ମଧ୍ୟ ବୋଲିପାରନ୍ତି। ହଁ, ବହି ନ ମିଳିଲେ ଆମ ବହି ମଧ୍ୟ ପଢ଼ା ହେଲେ ଚଳିବ। ଶିରିଡ଼ିରେ ପ୍ରତିଦିନ ସକାଳ 7ଟା ଏବଂ 9ଟାରେ ଏହିପରି ଦୁଇଟି ବ୍ୟାଚରେ ସତ୍ୟନାରାୟଣ ପୂଜା ହୁଏ। ଶିବ, ଗଣପତି, ଶନି ମନ୍ଦିରକୁ ଲାଗି କରିଥିବା ହଲରେ ତଳ ମହଲାରେ ଏହି ପୂଜା ହୋଇଥାଏ। ଏଥିପାଇଁ ତା ପୂର୍ବଦିନ 2ଟା ପରେ ଡୋନେସନ କାଉଣ୍ଟରରେ ପ୍ରତିଟି କୁପନ ପିଛା 100 ଟଙ୍କା ହିସାବରେ ଦେୟ ଜମା କରିବାକୁ ହୁଏ। ପ୍ରାୟତଃ 50 ଜଣ ଲେଖାଏଁ ଏହି ପୂଜାରେ ବସିଥାନ୍ତି। ଯଦି ସିଟ୍ ବାକି ଥାଏ, ସେଦିନ ସକାଳୁ ମଧ୍ୟ ବୁକିଂ ହୋଇପାରେ। ସ୍ୱାମୀ ସ୍ତ୍ରୀ ଗୋଟିଏ କୁପନରେ ଗୋଟିଏ ଖଟୁଳିରେ ବସିପାରିବେ, ନଚେତ ଆପଣ ଜଣିକିଆ ମଧ୍ୟ ବସିପାରିବେ। ଆପଣଙ୍କୁ କିନ୍ତୁ ଅଧଘଣ୍ଟାଏ ପୂର୍ବରୁ ପୂଜା ହଲ୍ ଆଗରେ ଲାଇନ ଦେବାକୁ ପଡ଼ିବ, କାରଣ ପଛକୁ ରହିଲେ ସିଟ୍ ସିନା ମିଳିବ, କିନ୍ତୁ ସାମ୍ନା ଲାଇନରେ ବସି ହେବ ନାହିଁ କି ପୂଜକ ମହାଶୟ କ'ଣ କହୁଛନ୍ତି ବା କରୁଛନ୍ତି ବୁଝି ହେବ ନାହିଁ। ହଲ୍ ଭିତରେ ଧାଡ଼ି କରି ପ୍ରବେଶ କଲା ପରେ ଲାଇନ ଲାଇନ ପିଢା ଓ ଖଟୁଳି ସଜା ହୋଇ ପଡ଼ିଥାଏ। ପ୍ରତିଟି ଖଟୁଳି ଉପରେ ଗୋଟିଏ ଷ୍ଟିଲ ଢାଳରେ କଳସ ପାଇଁ ପାଣି ରଖା ହୋଇଥାଏ। ଆମର ସାଧାରଣତଃ ପିତ୍ତଳ ଢାଳରେ କଳସ ବସାଇବା ବିଧି, କିନ୍ତୁ ଶିରଡ଼ିରେ ତା ନୁହେଁ। ସେଇ ଢାଳ ଉପରେ ଏକ ଛୋଟ ଷ୍ଟିଲ ଥାଳି ଘୋଡ଼ା ହୋଇଥାଏ, ଯାହା ଉପରେ ତିନୋଟି ସାନ ପ୍ରତିମା ଥାଆନ୍ତି, ସାଇବାବା, ଗଣପତି ଓ ସତ୍ୟନାରାୟଣ। ସତ୍ୟନାରାୟଣ କହିଲେ ଆମେ ସାଧାରଣତଃ ବିଷ୍ଣୁଙ୍କୁ ବୁଝିଥାଉ, ହେଲେ ସେଠି ଆଣ୍ଠୁଆ ଗୋପାଳଙ୍କର ରୂପରେ ସତ୍ୟନାରାୟଣଙ୍କୁ ପୂଜା କରାଯାଏ। କଳସ ପାଖରେ ଗୋଟିଏ ଦରଛିଡ଼ା ନଡ଼ିଆ ଓ ଗୋଟା ପାନ ଉପରେ ଗୋଟା ଗୁଆଟିଏ ରଖାଯାଇଥାଏ। ଆମେ ନଡ଼ିଆ ପୂଜା କଲେ ଖାଲି ଚୂଳ ରଖି ପୁରା ନଡ଼ିଆଟି ସଫା କରି ପୂଜା କରୁ, କିନ୍ତୁ ସେମାନେ କତା ଲାଗିଥିବା ନଡ଼ିଆ ପୂଜା କରନ୍ତି। କାହିଁକି କରନ୍ତି ମୁଁ କହିପାରିବିନି। ଏହା ଛଡ଼ା ଖଟୁଳି ଉପରେ ଦୁଇଟି ଛୋଟ ଷ୍ଟିଲ ଗ୍ଲାସ ମଧ୍ୟ ରଖା ହୋଇଥାଏ। ଗୋଟିକରେ ପଞ୍ଚାମୃତ ଓ ଅନ୍ୟଟିରେ ପାତି ସହ ପାଣି ଥାଏ। ତେଲ ଭର୍ତ୍ତି ଦୀପ ଜଳୁଥାଏ ଏବଂ ଧୂପଦାନୀ ଓ ଧୂପକାଠିଟିଏ ମଧ୍ୟ ଥାଏ। ଖଟୁଳି ସାମ୍ନାରେ ବସିବା ପାଇଁ ଲାଗି ଲାଗି ଦୁଇଟି ପିଢ଼ା ପଡ଼ିଥାଏ। ଦୁଇ ଜଣ ବସିପାରିବା ପରି ଚଉଡ଼ା ପିଢ଼ା। ପିଢ଼ା ଆଗକୁ ଖଟୁଳି, ଦୁଇ ପାର୍ଶ୍ୱରେ ଦୁଇଟି ବଡ଼ ଷ୍ଟିଲ ଥାଳି ରଖା ମଧ୍ୟ ଯାଇଥାଏ। ଗୋଟିକରେ ଅକ୍ଷତ, ଚନ୍ଦନ, ହଳଦୀ, କୁଙ୍କୁମ ଓ ଝରା ଫୁଲ ରଖାଯାଇଥିବା ବେଳେ ଅନ୍ୟଟି ପୁରା ଖାଲି ଥାଏ। ପୂଜକ ମହାଶୟଙ୍କର ବସିବା ଆସ୍ଥାନଟି ଅପେକ୍ଷାକୃତ ଉଚ୍ଚରେ, ଯେମିତି ସମସ୍ତେ ତାଙ୍କୁ ଦେଖିପାରିବେ। ତାଙ୍କ ପାଖରେ ମାଇକ୍ ମଧ୍ୟ ଥାଏ, କାରଣ ସେ ଯାହା କୁହନ୍ତି ଯେମିତି ଶେଷ ଲୋକ ମଧ୍ୟ ତାହା ଶୁଣିପାରିବ। ତାଙ୍କ ପଛପଟ କାନ୍ଥରେ ବାବାଙ୍କର ବିଭିନ୍ନ ଭଙ୍ଗୀର ଫଟୋ ଥାଏ।
ଯେମିତିକି ସତ୍ୟନାରାୟଣ ବ୍ରତ କରୁଥିବା ସଭିଙ୍କୁ ସେ ଦେଖିପାରୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ବାବାଙ୍କର ଛବି ବ୍ୟତୀତ ସତ୍ୟନାରାୟଣଙ୍କର ମଧ୍ୟ ଏକ କ୍ଷୁଦ୍ର ଛବି ଲାଗିଥାଏ ସେଠି। ଏବେ ଆସନ୍ତୁ ଜାଣିବା ଏହାର ପୂଜା ପଦ୍ଧତି ବିଷୟରେ। ଭଲ ଭାବରେ ଶୁଣନ୍ତୁ। ପ୍ରଥମେ ନିଜେ ଜଳ ପିଇ ଶୁଦ୍ଧ ହେବାକୁ ପଡ଼େ। ଚାରିଆଡ଼େ ଜଳ ଛିଞ୍ଚି ଶୁଦ୍ଧ କରିବେ। ତାପରେ ଧୂପକାଠି ଜାଳିବେ। ହାତରେ ଜଳ ଓ ଅକ୍ଷତ ନେଇ ନିଜ ନାମ ଓ ଗୋତ୍ର କହି ଏହି ଦିନ ମନୋବାଞ୍ଛା ଫଳପ୍ରାପ୍ତି ଲାଗି ପ୍ରାର୍ଥନା କରିବେ। ଚତୁର୍ଥରେ ଗଣେଶଙ୍କର ପ୍ରତିମାକୁ ଜଳାଭିଷେକ କରି ହଳଦୀ, କୁଙ୍କୁମ, ପୁଷ୍ପ ଅର୍ପଣ କରି ଗଣେଶଙ୍କର ମନ୍ତ୍ର ପଢ଼ିବେ। ପଞ୍ଚମରେ ଦୀପକୁ ଅକ୍ଷତ ଓ ଫୁଲରେ ଅର୍ଚ୍ଚନା କରି ସୂର୍ଯ୍ୟ, ଦଶଦିଗପାଳ ଓ ଭୂମିକୁ ପୂଜା ମଧ୍ୟ କରିବେ। ଷଷ୍ଠରେ କଳସ ଉପରୁ ଥାଳି କାଢ଼ି ସେଥିରେ ପଞ୍ଚାମୃତ ଓ ଫୁଲ ପକାଇ ଗଙ୍ଗା ଯମୁନାଙ୍କୁ ଆବାହନ କରିବେ। କଳସରେ ହଳଦୀ କୁଙ୍କୁମ ମଧ୍ୟ ଦେବେ। ସପ୍ତମରେ ନଡ଼ିଆକୁ ମୁଣ୍ଡରେ ଲଗାଇ କଳସ ଉପରେ ରଖିବେ। ସେଥିରେ ଫୁଲ, କୁଙ୍କୁମ, ଅକ୍ଷତ ଦେବେ। ପରେ ଏହାକୁ କଳସ ଉପରୁ କାଢ଼ିଦେବେ। ପୁନର୍ବାର ପ୍ରତିମା ଥାଳିକୁ କଳସ ଉପରେ ରଖିବେ। ଅଷ୍ଟମରେ ପ୍ରଥମେ ବାବାଙ୍କ ପ୍ରତିମାକୁ ଓ ପରେ ସତ୍ୟନାରାୟଣଙ୍କୁ ବଡ଼ ଖାଲି ଥାଳିରେ ମନ୍ତ୍ରାଦି ସହ ଜଳାଭିଷେକ ଓ ପଞ୍ଚାମୃତରେ ଅଭିଷେକ କରିବେ। ପୁନର୍ବାର ପ୍ରତିମାମାନଙ୍କୁ ଛୋଟ ଥାଳି ଉପରକୁ ଉଠାଇ ନେବେ। ନବମରେ ହଳଦୀ, କୁଙ୍କୁମ ଓ ପୁଷ୍ପ ଅର୍ପଣ କରି ତାପରେ ବାବାଙ୍କର 108 ନାମ ସହ ଝରା ଫୁଲ 108 ଥର ବାବାଙ୍କୁ ଦେବେ। ଦୀପ ଓ ଧୂପ ମଧ୍ୟ ବୁଲେଇବେ। ଏହାପରେ ବ୍ରାହ୍ମଣ ସତ୍ୟନାରାୟଣ ବ୍ରତ କଥା ବହି ପଢ଼ିବେ। ପରେ ସମସ୍ତଙ୍କୁ ହାଲୁଆ ପ୍ରସାଦ ନୈବେଦ୍ୟ ହିସାବରେ ବାଣ୍ଟି ଦେବେ ଏବଂ ପାନ ଓ ଗୋଟା ଗୁଆ ମଧ୍ୟ ସମର୍ପଣ କରିବେ। ତାପରେ ଫୁଲ ଥାଳିରେ ଦୀପ ରଖି ସମସ୍ତେ ଠିଆ ହୋଇ ବାବାଙ୍କର ଆରତି ଗାନ କରିବେ। ଏହି ସମୟରେ ବାବାଙ୍କର ଛୋଟ ଆରତି ବୋଲା ହୁଏ ଏବଂ ଶେଷରେ ପୁଷ୍ପାଞ୍ଜଳି ମନ୍ତ୍ର ସହ ପୁଷ୍ପାଞ୍ଜଳି ଦେବେ ଓ ସମସ୍ତେ ଟିକିଏ ପ୍ରସାଦ ମଧ୍ୟ ପାଇବେ। ଏବେ ପୂଜା ନଡ଼ିଆଟିକୁ ନେଇ ଆପଣ ଘରେ ଖାଇପାରନ୍ତି ବା ସାଲୁକନାରେ ଗୁଡ଼ାଇ ଘରର ପ୍ରବେଶ ଦ୍ୱାର ନିକଟରେ ଟଙ୍ଗାଇ ପାରନ୍ତି। ଶିରିଡ଼ିରେ ସମୂହ ସତ୍ୟନାରାୟଣ ପୂଜାରେ ବସିବାର ଅନୁଭୂତି ବହୁତ ଶାନ୍ତିପ୍ରଦ ଓ ସ୍ୱତନ୍ତ୍ର। ଆମେ ସବୁବେଳେ ତ ଆଉ ଶିରିଡ଼ି ଯାଇପାରୁନାହୁଁ। ତେଣୁ ଯଦି ଏକତ୍ର ହୋଇ ଉପରୋକ୍ତ ପଦ୍ଧତିରେ ଆପଣମାନେ ପୂଜା କରନ୍ତି, ତେବେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବା ସହ ମନୋବାଞ୍ଛା ପୂରଣ ମଧ୍ୟ ହୋଇଥାଏ। ଏହିପରି ଅସଂଖ୍ୟ ସାଇ ଭକ୍ତମାନଙ୍କର ବିଶ୍ୱାସ ଅଛି। ହଁ, ଯଦି ସ୍ୱାମୀ ସ୍ତ୍ରୀ ଏକାଠି ପୂଜା କରୁଥାନ୍ତି, ତେବେ ଦୁଇ ଜଣ ଯାକ ଏକାଠି ଥାଳି ଧରି ବାବାଙ୍କର ଆରତି କରନ୍ତୁ ଓ ଶେଷରେ ସ୍ୱାମୀ ସ୍ତ୍ରୀଙ୍କର କାନିରେ ନଡ଼ିଆଟି ଅର୍ପଣ କରନ୍ତୁ। ଜୟ ଶ୍ରୀ ସାଇ। ଆଶା କରୁଛି ଆପଣ ନିଜ ଘରେ ଏହି ସାଇ ସତ୍ୟନାରାୟଣ ପୂଜା ନିଶ୍ଚିତ କରିବେ। ହଁ, କିପରି ଲାଗିଲା ଆଜିର ଏହି ଭିଡ଼ିଓଟି କମେଣ୍ଟ କରି ମଧ୍ୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଦୟାକରି ଏହାକୁ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଅନୁରୋଧ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବ ଆଉ ଏକ ବାବାଙ୍କର ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।